ପିଠା କାର୍ଯ୍ୟକ୍ରମର ପୋଷ୍ଟରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କଂଗ୍ରେସ ବିଧାୟକଙ୍କ ଫଟୋ। ଏଭଳି ପୋଷ୍ଟର ଦେଖିବାକୁ ମିଳିଛି ସାଲେପୁର ନିର୍ବାଚନ ମଣ୍ଡଳୀର ଚମ୍ପତିରେ। ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ। ଆଉ ସାଲେପୁର ନିର୍ବାଚନ ମଣ୍ଡଳୀରେ ପିଠା କାର୍ଯ୍ୟକ୍ରମ ପୋଷ୍ଟରରେ ନବୀନଙ୍କ ସହ ବିଧାୟକ ପ୍ରକାଶ ବେହେରାଙ୍କର ଫଟୋ ଦେଖିବାକୁ ମିଳିଛି। ଦୀର୍ଘ ଦିନ ଧରି ନିଜ ବୟାନକୁ ନେଇ ଚର୍ଚ୍ଚାରେ ଅଛନ୍ତି ପ୍ରକାଶ ବେହେରା। ଏପରିକି ସେ ନିର୍ବାଚନ ପୂର୍ବରୁ ବିଜେଡିରେ ମିଶିବା ନେଇ ଚର୍ଚ୍ଚା ଚାଲିଛି। କିଛିଦିନ ତଳେ ସାଲେପୁର ଚମ୍ପତିରେ ଏହି ପୋଷ୍ଟର ଲାଗିଥିଲା। ଏନେଇ ଆମେ ପ୍ରକାଶ ବେହେରାଙ୍କ ସହ ଯୋଗାଯୋଗ କରିଥିଲୁ। ସେ କହିଛନ୍ତି, ପୋଷ୍ଟର ସେ ନିଜେ ଲଗାଇ ନାହାନ୍ତି, କେହି ସମର୍ଥକ ଲଗାଇଥାଇପାରନ୍ତି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ମୌସୁମୀ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ମୌସୁମୀ, ବର୍ତ୍ତମାନ ସମୟରେ ଏଇ ଯେଉଁ ପୋଷ୍ଟର ଦେଖିବାକୁ ମିଳୁଛି, ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ରହିଛି, ଅନ୍ୟପଟେ କଂଗ୍ରେସ ବିଧାୟକଙ୍କ ଫଟୋ ଦେଖିବାକୁ ମିଳୁଛି। ତେବେ କ'ଣ ଆଶଙ୍କା ରହୁଛି ଯେ ଆଗାମୀ ଦିନରେ ହୁଏତ ପ୍ରକାଶ ବେହେରା ମିଶି ପାରନ୍ତି ବିଜେଡିରେ, ଏଭଳି ଏକ ଚର୍ଚ୍ଚା ହେଉଛି ବୋଲି କୁହାଯାଉଛି?
ନିଶ୍ଚୟ ଦେଖନ୍ତୁ, କଂଗ୍ରେସର ସାଲେପୁର ବିଧାୟକ ପ୍ରକାଶ ବେହେରା ବିଜେଡିରେ ମିଶି ନେଇ ଯୋଉ ଚର୍ଚ୍ଚା ଜୋର ଧରିଥିଲା, ତା ବର୍ତ୍ତମାନ ଆହୁରି ତୀବ୍ର ହୋଇଛି। କାରଣ ସାଲେପୁର ନିର୍ବାଚନ ମଣ୍ଡଳର ଚମ୍ପତି ପଞ୍ଚାୟତରେ ଆମ ଗାଁ ଆମ ବିକାଶ ପିଠା କାର୍ଯ୍ୟକ୍ରମରେ ବର୍ତ୍ତମାନ କଂଗ୍ରେସର ବିଧାୟକ ପ୍ରକାଶ ବେହେରାଙ୍କ ପୋଷ୍ଟର ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ କି ସେଠାରେ ଗୋଟିଏ ପଟେ ନବୀନ ପଟ୍ଟନାୟକଙ୍କ ଫଟୋ ରହିଛି, ଅନ୍ୟ ପଟେ ପୋଷ୍ଟରରେ ପ୍ରକାଶ ବେହେରାଙ୍କ ଫଟୋ ରହିଛି। ଆମ ଗାଁ ଆମ ବିକାଶ ଲେଖାଯାଇଛି, ପିଠା ଲେଖାଯାଇଛି। ଓ 2 ଦିନ ପୂର୍ବରୁ ଚମ୍ପତି ପଞ୍ଚାୟତରେ ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବିଧାୟକ ପ୍ରକାଶ ବେହେରା ସେଥିରେ ଯୋଗ ଦେଇ ନଥିଲେ ଅବଶ୍ୟ, କିନ୍ତୁ ତାଙ୍କ ଏହି ପୋଷ୍ଟର ସେଠାରେ ଥାଇଯାଇଥିଲା। ତ ଅନ୍ୟ ଏକ ପୋଷ୍ଟର ମଧ୍ୟ ଦେଖାଯାଇଛି, ଯେଉଁଥିରେ ନବୀନ ଓଡ଼ିଶାର ନୂଆ କିରଣ ଲେଖାହେଇଛି। ସେଥିରେ ମଧ୍ୟ ପୋଷ୍ଟରର ଗୋଟିଏ ପାର୍ଶ୍ୱ ନବୀନ ପଟ୍ଟନାୟକ, ଅନ୍ୟ ପାର୍ଶ୍ୱରେ ପ୍ରକାଶ ବେହେରାଙ୍କ ଫଟୋ ଲାଗିଛି। ତ ଏଥିରୁ ନିହାତି ଭାବେ ଚର୍ଚ୍ଚା ଜୋର ଧରିଛି କି ମାର୍ଚ୍ଚ ପ୍ରଥମ ସପ୍ତାହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସାଲେପୁରରେ ଏକ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସେଠାରେ ସେହି ସ୍ଥାନରେ ପ୍ରକାଶ ବେହେରା କଂଗ୍ରେସର ବିଧାୟକ ମିଶି ପାରନ୍ତି ବିଜେଡିରେ, ଏଭଳି ଏକ ଚର୍ଚ୍ଚା ରାଜନୈତିକ ମହଲରେ ବର୍ତ୍ତମାନ ସମୟରେ ଜୋର ଧରିଛି। ସେ ବିଧାୟକ ପ୍ରକାଶ ବେହେରାଙ୍କ ସହ ଆମେ ଆଲୋଚନା ମଧ୍ୟ କରିଥିଲୁ। ତାଙ୍କର କହିବା କଥା, ତାଙ୍କର କୌଣସି ପିଲା ବା ସମର୍ଥକ ଏଭଳି ଲଗେଇଥାଇ ପାରନ୍ତି, ସେ ନିଜେ ଏହା ଲଗେଇ ନାହାନ୍ତି, ଯାହା ଆମକୁ ସ୍ପଷ୍ଟ କରୁଛନ୍ତି। ଓ ସେ ପିଠା ବା ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ସେ ସ୍ଥାନରେ ଯୋଗ ମଧ୍ୟ ଦେଇନଥିଲେ, କିନ୍ତୁ ତାଙ୍କର ଏଭଳି ପୋଷ୍ଟର ସେ ସ୍ଥାନରେ ଛାଇ ଯାଇଥିଲା ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ।
ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।